Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଜୀବବିଜ୍ଞାନ। ଚାପ୍ଟର ନାଁ ହେଲା ଜନନ, ରିପ୍ରଡକ୍ସନ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। 1 ନମ୍ବର, ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। ଦେଖିବା ଉତ୍ତର। ଦେଖ, ଫାର୍ଷ୍ଟ ପଏଣ୍ଟ, ଅଲିଙ୍ଗୀ ଜନନ ପ୍ରକ୍ରିୟା ସାଧାରଣତଃ ଅଣୁଜୀବ ସମେତ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀଠାରେ ଦେଖାଯାଏ। ଏହି ପ୍ରକ୍ରିୟାରେ ମାତୃକୋଷ ବା ଜନନ କୋଷ ବିଭାଜିତ ହେବା ଫଳରେ ଅପତ୍ୟ କୋଷ ବା ଅପତ୍ୟ ଜୀବ ସୃଷ୍ଟି ହୁଏ। ଏହା ମାଇଟୋସିସ୍ କିମ୍ବା ଏମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। 2 ନମ୍ବର, ସେକେଣ୍ଡ ପଏଣ୍ଟ, ଉଦ୍ଭିଦରେ ଅଲିଙ୍ଗୀ ଜନନ ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ ଆଦି ପ୍ରକ୍ରିୟାରେ ହୋଇଥାଏ। ଏ ବିଭାଜନ କ'ଣ ଦେଖିବା। ବୀଜାଣୁ ଓ ଏକକୋଷୀ ଶୈବାଳ ଆଦିରେ କୋଷ ବିଭାଜନ ଦ୍ୱାରା ବଂଶବୃଦ୍ଧି ହୋଇଥାଏ। ଏହି ପ୍ରକ୍ରିୟାରେ ସେମାନଙ୍କ ନ୍ୟଷ୍ଟି ଓ କୋଷଜୀବକ ଦୁଇଟି ସମାନ ଭାବରେ ବିଭକ୍ତ ହୋଇ ଦୁଇଟି ଅପତ୍ୟଜୀବୀ ସୃଷ୍ଟି ହୋଇଥାଏ। ଏହାକୁ ଦ୍ୱିବିଭାଜନ କହନ୍ତି। କେତେକ ଶୈବାଳ ଜାତୀୟ ଉଦ୍ଭିଦର କୋଷ ଦୁଇରୁ ଅଧିକ ଭାଗରେ ବିଭାଜିତ ହୋଇ ନୂତନ ଜୀବ ସୃଷ୍ଟି ହୁଏ। ଏହାକୁ ବହୁ ବିଭାଜନ କହନ୍ତି। ବି କଳିକଣ। ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ଏହି କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟକୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୁଏ। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଓ ଶେଷରେ ପୂର୍ଣ୍ଣାଙ୍ଗ ଇଷ୍ଟରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ କଳିକଣ ବା କୋରକୋଦ୍ଗମ କହନ୍ତି। ରେଣୁଭବନ। ରେଣୁଭବନ ଦ୍ୱାରା ଅପୁଷ୍ପକ ଉଦ୍ଭିଦରେ ବଂଶବୃଦ୍ଧି ଘଟିବା ଏକ ସାଧାରଣ ପ୍ରକ୍ରିୟା। ଛତୁ ଓ ଫିମ୍ପି ଜାତୀୟ କବକ ଏହି ପ୍ରଣାଳୀରେ ବଂଶବୃଦ୍ଧି କରନ୍ତି। ଏପରି କବକର ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖାଯାଏ। ଏହି ରେଣୁଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ରେଣୁ ଦ୍ୱାରା ଏ ପ୍ରକାର ଜନନ ପ୍ରକ୍ରିୟାକୁ ରେଣୁଭବନ କହନ୍ତି। ତାପରେ ୟୁଲୋଥ୍ରିକ୍ସ ପରି ଶୈବାଳରେ 4ରୁ 4, 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଚଳରେଣୁ ଗୁଡ଼ିକ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ପେନିସିଲିୟମ୍ ପରି କବକ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ପାଇଥିୟମ୍ ପରି କବକ ଉଭୟ ଚଳ ଓ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ତାପରେ ଡି ଅଙ୍ଗୀୟ ଜନନ। କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ କହନ୍ତି। ଅନୁକୂଳ ପରିବେଶରେ ଆଖୁ, କଦଳୀ ଓ ଗୋଲାପ ଏହି ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ଅମରପୋଇ ପତ୍ରର ଧାରରେ ଥିବା ଦନ୍ତୁରିତ ଅଂଶ ଓଦାମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ନୂତନ ଗଛ ବାହାରେ। ଶତମୂଳୀ ଓ ଡାଲିଆ ଆଦି ଗଛର ମୂଳରୁ ନୂତନ ଗଛ ବାହାରେ। ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ବାହାରେ। କ ସ୍ପାଇରୋଗାଇରା ପରି ଶୈବାଳ ଓ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାକୁ ବିଖଣ୍ଡନ କହନ୍ତି। ଖ ବାକ୍ସ ଗଛ, ମନି ପ୍ଲାଣ୍ଟ ଆଦିର କାଣ୍ଡକୁ ଛୋଟ ଛୋଟ କରି କାଟି ମାଟିରେ ପୋତିଦେଲେ ଏଥିରୁ ନୂତନ ଗଛ ସୃଷ୍ଟି ହୁଏ। ଏହାକୁ ଛେଦନ ପ୍ରଣାଳୀ କୁହାଯାଏ। ତାପରେ କଳମୀକରଣ ଦ୍ୱାରା କେତେକ ଉଦ୍ଭିଦରେ ମଧ୍ୟ ଅଲିଙ୍ଗୀ ଜନନ ହୋଇଥାଏ, ଯଥା ଗୋଲାପ, ଆମ୍ବ, ଲେମ୍ବୁ। ତାପରେ ଦେଖ 2 ନମ୍ବର, ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟାର ବିବରଣୀ ପ୍ରଦାନ କର। ଏହାର ବିଶେଷତ୍ୱ କ'ଣ? ଫାର୍ଷ୍ଟ ପଏଣ୍ଟ, ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିଲେ ତାହାର ବାହାର ଆବରଣଟି ଫାଟିଯାଏ ଓ ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୁଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପରାଗନଳୀ କୁହାଯାଏ। ସେକେଣ୍ଡ ପଏଣ୍ଟ, ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ଓ ଜନନ କୋଷ ସୃଷ୍ଟି କରେ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଂଯୁଗ୍ମକ ସୃଷ୍ଟି କରେ। ହେଲା। ତାପରେ ଦେଖ 3 ନମ୍ବର ପଏଣ୍ଟ, ପରାଗନଳୀରେ କିଛି କୋଷରସ ସହିତ ଦୁଇଟି ପୁଂଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟି ଥାଏ। କ୍ରମେ ପରାଗନଳୀ ବୀଜରନ୍ଧ୍ର ମଧ୍ୟ ଦେଇ ଡିମ୍ବାଶୟ ମଧ୍ୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯାଏ, ଫଳରେ ପୁଂଯୁଗ୍ମକଦ୍ୱୟ ଭ୍ରୂଣାଶୟ ମଧ୍ୟକୁ ଚାଲି ଆସନ୍ତି। ତାପର ପଏଣ୍ଟ ଦେଖ, ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ଡିମ୍ବକୋଷ ସହ ମିଶି ଯୁଗ୍ମଜ ଗଠନ କରେ। ଏଥିରୁ ଭ୍ରୂଣର ଉତ୍ପତ୍ତି ହୁଏ। ଅନ୍ୟ ପୁଂଯୁଗ୍ମଟି ଦ୍ୱିତୀୟ ନ୍ୟଷ୍ଟି ସହ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ପରାଗନଳୀରୁ ଦୁଇଟି ଯାକ ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନ୍ୟଷ୍ଟିଟି ପରାଗନଳୀ ମଧ୍ୟରେ ନଷ୍ଟ ହୋଇଯାଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ତାପରେ ପୁଣି ଦେଖ, ଏଠାରେ ଦୁଇଟି ସମାୟନ ଦେଖିବାକୁ ମିଳେ। ଗୋଟିଏ ପୁଯୁଗ୍ମକ ସହ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ ଓ ଅନ୍ୟଟି ହେଲା ଦ୍ୱିତୀୟକ ନ୍ୟଷ୍ଟି ସହ ଦ୍ୱିତୀୟ ପୁଯୁଗ୍ମକର ମିଳନ। ପ୍ରଥମ ସମାୟନରେ ଯୁଗ୍ମକ ସୃଷ୍ଟି ହୁଏ, ମାତ୍ର ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହୁଏ। ଯୁଗ୍ମଜରେ କ୍ରୋମୋଜୋମ୍ 2n ଥିବାବେଳେ ଭ୍ରୂଣପୋଷରେ 3n ଥାଏ। ସପୁଷ୍ପକ ଉଦ୍ଭିଦର ଏହି ପ୍ରକ୍ରିୟାକୁ ଦ୍ୱିସମାୟନ କୁହାଯାଏ। ଏହା ସପୁଷ୍ପକ ଉଦ୍ଭିଦର ଏକ ବିଶେଷତ୍ୱ। ତାପରେ 3 ନମ୍ବର, ଏମିବାର ବହୁ ବିଭାଜନ ବର୍ଣ୍ଣନ କର। ଚିତ୍ର ଦେଖିଦିଅ। ଦେଖିବା ଫାର୍ଷ୍ଟ ପଏଣ୍ଟ, ଖରାଦିନେ ଜଳାଶୟରୁ ପାଣି ଶୁଖିଗଲେ ବା ଅତ୍ୟଧିକ ଥଣ୍ଡା ହେତୁ ପାଣି ବରଫ ହୋଇଗଲେ ଏମିବା କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ 3 ସ୍ତର ବିଶିଷ୍ଟ ଏକ କଠିନ ଆବରଣ ବା କୋଷ୍ଠିକା ତିଆରି କରି ରହେ। ଏହି ସମୟରେ ତାର ଚୟାପଚୟ କ୍ରିୟା ହ୍ରାସ ପାଏ। ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ 500ରୁ 600 ଛୋଟ ଛୋଟ ନ୍ୟଷ୍ଟି ତିଆରି ହୁଏ। ପ୍ରତ୍ୟେକ ନ୍ୟଷ୍ଟି କିଛି ପରିମାଣର କୋଷଜୀବକ ଦ୍ୱାରା ଆବୃତ ହୋଇ ରହେ। ଏପରି ଭାବେ ସୃଷ୍ଟ ଅପତ୍ୟଗୁଡ଼ିକୁ କୁନି ଏମିବା ବା ଏମିବ୍ୟୁଲା କୁହାଯାଏ। ଥାର୍ଡ଼ ପଏଣ୍ଟ, ବର୍ଷା ଦିନେ କଠିନ ଆବରଣ ଜଳ ସଂସ୍ପର୍ଶରେ ଆସିଲେ ଫାଟିଯାଏ। କୋଷ୍ଠିକା ଭିତରେ ଥିବା କୁନି ଏମିବା ମାନେ ବାହାରକୁ ଆସି ସ୍ୱତନ୍ତ୍ର ଭାବେ ଜୀବନଯାପନ କରନ୍ତି। ତାପରେ 4 ନମ୍ବର, ହାଇଡ୍ରାର ଅଲିଙ୍ଗୀ ଜନନ କିପରି ହୋଇଥାଏ ଲେଖ। ଦେଖ, ଚିତ୍ର ଦେଖିଦିଅ ତମେ, ଉତ୍ତର ଟିକେ ଲେଖିନିଅ। ହେଲା, ଭିଡ଼ିଓ ପଜ୍ କରିକି ଟିକେ ଲେଖିନିଅ। ତାପରେ ଦେଖିବା 5 ନମ୍ବର ପଏଣ୍ଟ, ସରି, 5 ନମ୍ବର କ୍ୱେଶ୍ଚନ୍, ମାନବ ପୁରୁଷ ଜନନତନ୍ତ୍ରର ଏକ ବିବରଣୀ ଦିଅ। ସେରଟୋଲି କୋଷ ଦେଖ, ଚିତ୍ର ଦେଖିଦିଅ ଆଉ ଉତ୍ତର ଲେଖ, ନିଜେ ଲେଖିନିଅ ଟିକେ ଭିଡ଼ିଓ ପଜ୍ କରିକି। ହେଲା। ଶୁକ୍ରମୁଣି, ସ୍କ୍ରୋଟାଲ ସ୍ୟାକ୍ ହେଲା, ଶୁକ୍ରାଶୟ, ଟେଷ୍ଟିସ୍। ତାପରେ ଶୁକ୍ରବାହୀ ନଳୀ, ଭାସ୍ ଡିଫରେନ୍ସ, ମୂତ୍ରମାର୍ଗ, ୟୁରେଥ୍ରା। ହେଲା କି? ତାପରେ 6 ନମ୍ବର, ପରିବାର ନିୟୋଜନର ବିଭିନ୍ନ ପଦ୍ଧତିର ବର୍ଣ୍ଣନା କର। ସୁବିଧା ଅନୁସାରେ ପରିବାର ପିଲା ସଂଖ୍ୟା ସୀମିତ ରଖିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବା ପଦ୍ଧତିକୁ ପରିବାର ନିୟୋଜନ ପଦ୍ଧତି କୁହାଯାଏ। ହେଲା କି? ତାପରେ କୌଣସି ଉପାୟରେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନକୁ ରୋକାଯାଇପାରିଲେ ଗର୍ଭଧାରଣକୁ ଏଡ଼ାଇ ଯାଇପାରିବ। ଏଥିପାଇଁ ଦୁଇଟି ପଦ୍ଧତି ବ୍ୟବହାର କରାଯାଉଛି, ଯଥା ସ୍ଥାୟୀ ପଦ୍ଧତି ଓ ଅସ୍ଥାୟୀ ପଦ୍ଧତି। ସ୍ଥାୟୀ ପଦ୍ଧତି କ'ଣ? ଭାସେକ୍ଟୋମି ଦ୍ୱାରା ପୁରୁଷର ଦୁଇଟି ଯାକ ଶୁକ୍ରବାହୀ ନଳୀକୁ କାଟି ଅଲଗା କରି ବାନ୍ଧି ଦିଆଯାଏ, ଫଳରେ ରେତ ଶୁକ୍ରାଣୁ ମୁକ୍ତ ହୁଏ। ଏହା ବିନା ଛୁରୀ ବିନା ସିଲେଇରେ 10ରୁ 15 ମିନିଟ୍ ମଧ୍ୟରେ ଭାସେକ୍ଟୋମି କରାଯାଉଛି। ହେଲା, ତାପରେ ଲେଖିନିଅ ତମେ ଟିକେ। ତାପରେ 7 ନମ୍ବର, ସମବିଭାଜନ ବା ସୂତ୍ରାୟନର ଏକ ବିବରଣୀ ଦିଅ। ହେଲା, ଦେଖ। ସରି, କୋଷଜୀବକ ବିଭାଜନ, ସାଇଟୋକିନେସିସ୍। ଚିତ୍ର ଦେଖିଦିଅ। ହେଲା, ସରି ଫର୍ ଡିଷ୍ଟର୍ବାନ୍ସ। ସମବିଭାଜନ କେମିତି ହୁଏ ଚିତ୍ର ସହ ଦେଖ। ତାପରେ 8 ନମ୍ବର, ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନ ବର୍ଣ୍ଣନା କର। ଲେପ୍ଟୋଟିନ୍। ଲେପ୍ଟୋଟିନ୍ କ'ଣ? ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ। ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଅନୁଦୈର୍ଘ୍ୟ ଦୈର୍ଘିକ ଭାବେ ସମଦ୍ୱିଖଣ୍ଡିତ ହେଲେ ମଧ୍ୟ ତାହା ଏକକ ରୂପେ ଦେଖାଯାଇଥାନ୍ତି। ଲେଖିନିଅ। ପ୍ରଥମ ଅର୍ଦ୍ଧ ବିଭାଜନର ବିଭିନ୍ନ ଅବସ୍ଥା ହେଲା। 9 ନମ୍ବର ବି ଲେଖିନିଅ। ବହୁତ ଅଛି ଆହୁରି। ତାପରେ 10 ନମ୍ବର। HIVର ପୁରା ନାମ ଓ ବିଶେଷତ୍ୱ ଲେଖ। HIVର ପୁରା ନାମ କ'ଣ? ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ହେଲା, ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଏହାର ବିଶେଷତ୍ୱ ଏହା ଏଡ୍ସ ରୋଗ ସୃଷ୍ଟିକାରୀ। ଖ ନମ୍ବର ଦେଖ, ଚିତ୍ର ଦେଖ, ସ୍ପଞ୍ଜ ଜେମ୍ୟୁଲ। ତାପରେ ଉମ ନମ୍ବର ହେଲା। 11 ନମ୍ବର ଲେଖ, ସମାୟନ କ'ଣ ଲେଖ। ଦେଖିବା, ପରିବାର ନିୟୋଜନର ସ୍ଥାୟୀ ପଦ୍ଧତି, ଗର୍ଭାଶୟ, ଅଙ୍ଗ ବିକାଶ, ଶୁକ୍ରମୁଣି। 12 ନମ୍ବର। ଏ ଲାଷ୍ଟ ପେଜ୍ ହେଲା। ଗୋଟିଏ ଶବ୍ଦର ଉତ୍ତର 13 ନମ୍ବର। 14 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ବାକ୍ସରେ ସବୁ ଆନ୍ସର୍ ଅଛି, ଏଇ ବକ୍ସରେ, ଏଇ ଯେଉଁ ବକ୍ସ, ଏଇ ବକ୍ସରେ ସବୁ ଆନ୍ସର୍ ଅଛି ହେଲା। ତାପରେ 15 ନମ୍ବର, 15 ନମ୍ବର ଲେଖ। ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତଳେ ଦିଆଯାଇଥିବା ଏଇ ବକ୍ସରେ ଆନ୍ସର୍ ଅଛି ସବୁ ହେଲା। 16 ନମ୍ବର ଆନ୍ସର୍ ବକ୍ସରେ ଅଛି। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.